ବୋଧେ ପାଣି ବେଶୀ ହେଇଗଲା ବୋଧେ ମୋତେ ଲାଗୁଛି। Hello guys, welcome back to my channel. ମୁଁ ହେଉଛି ତମ ଲିରିକାଲ ଲଭର ଅରୁଣ। କେମିତି ଅଛନ୍ତି ମାଇ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଭଲରେ ଥିବ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତମେ ଜାଣିସାରିଥିବ ଆଜିର ବ୍ଲଗ୍। ତ ଲେଟ୍ ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଭିଡ଼ିଓକୁ ଯିବା ଆଗରୁ ମେନ୍ ଟପିକ୍ କୋଟା ଆଜିର ସେ ଯିବା ଆଗରୁ ତ ଆଜି ଟିକେ ଫାଷ୍ଟ ବ୍ରେକଫାଷ୍ଟ କରିଦେବା। ଏବେ ଜଷ୍ଟ ମୁଁ ଠିକ୍ ଗାଧା ହେଇକି ଫ୍ରେଶ୍ ହେଇକି ଅଛି। ତ ବ୍ରେକଫାଷ୍ଟ କରି ସାରିଲା ପରେ ଆମେ ଯିବା ଆମ ଜେଜେମାଙ୍କ ପାଖକୁ। ତାପରେ ମେନ୍ ଟପିକ୍କୁ ଆସିବା। ତ ଲେଟ୍ ନ କରି ଭିଡ଼ିଓଟା ଷ୍ଟାର୍ଟ କରୁଛି ଗାଇସ୍, ଚାଲ ଯିବା।
ତ ଗାଇସ୍, ଦେଖିପାରେ ଆମର ଗୋଲୁମୋଲୁ ମାନେ ଶୋଇଛନ୍ତି। ଦୁଇଟା ଗୋଲୁମୋଲୁ ଶୋଇଛି, ଆଉ ଗୋଟେ ଗୋଲୁମୋଲୁ କୁଆଡ଼େ ଯାଇଛି। ତା ଦେହ ବହୁତ ଖରାପ ଥିଲା ଗାଇସ୍। ତ ଏଇଠି ଦୁଇ ଜଣ ଦେଖିପାରିବ। ଆଉ ଗୋଟେ ବେଡ୍ ନ୍ୟୁଜ୍ ଗାଇସ୍, ଆମର ଚାରିଟା ଗୋଲୁମୋଲୁ ଥିଲା, ସେଇଠୁ ଗୋଟେ ତ ମରିଗଲା ବହୁତ କଷ୍ଟରୁ। ଖାଇବା ପିଇବା ଭଲ କଲେନି ବୋଧେ, ତ ସେଇ ଯୋଗୁରୁ ମରିଗଲା ଗୋଟେ। ତେବେ ଆଉ ତିନିଟା ଅଛନ୍ତି, ତିନିଟାରୁ ଆଉ ଗୋଟେର ବି ଦେହ ବହୁତ ଖରାପ ଅଛି। ତ ମାନେ ଦୁଇ ଜଣ ଶୋଇଛନ୍ତି ଏଇଠି, କେତେ କ୍ୟୁଟ୍ ଦେଖାଯାଉଛନ୍ତି।
ତ ଗାଇସ୍, ମୁଁ ଏବେ ମ୍ୟାଗି ଆଣିବାକୁ ଯାଇଛି। ତ ୟିପି ନେଇକି ଯିବା ଆଉ ତାପରେ ଆଜିର ବ୍ରେକଫାଷ୍ଟ ହେବ ୟିପି ନୁଡଲ୍ସ। ଦିଟା ଦିଟା। Yes. ଆଜିର ୟିପି ନୁଡଲ୍ସ।
ୟାର ଦେହ ବହୁତ ଖରାପ ଅଛି ୟାର, ବହୁତ ଖରାପ ଅଛି ୟାର ଦେହ। କାଲି ପୁରା ମାନେ ବହୁତ ମାନେ ଥରୁଥିଲା, ଖାଇ ମାନେ କିଛି ଖାଉନଥିଲା, କିଛି ନାହିଁ। ବହୁତ ମାନେ ପୁରା ଦେହ ହାତ ଆର ବହୁତ ୱିକ୍ ଥିଲା, ଏବେ ବି ବହୁତ ୱିକ୍ ଅଛି। ଏଇଠି ତା ମା ଆସିଲା ଗାଇସ୍, ଦେଖିପାରିବ ତା ମା। ତା ମାଆକୁ ଦେଖିପାରିବ କେତେ ଗେଲ କରୁଛି ତାଙ୍କୁ। ତ ଏଇଠି ଇଏ ଚାଲି ପାରୁନି, ବହୁତ କଷ୍ଟରେ ଚାଲୁଛି, ପୁରା ୱିକ୍ ଅଛି। ଗୋଟେ ଜାଗାରେ ବସିକି ରହୁଛି ଇଏ, ଆଉ ଦେହ ବହୁତ ୱିକ୍ ଅଛି। ଦେଖିପାରିବ ଦୁଇ ଜଣ ଏଇଠି ଆସି କ୍ଷୀର ପିଉଛନ୍ତି। ସେ କ୍ଷୀର ପିଉନାହିଁ, ତା ଦେହ ବହୁତ ଖରାପ ଅଛି। ତାକୁ ମୁଁ ନେଇଥିଲି ପାଖକୁ, ଏବେ ବି ଆଉ ଥରେ ନେଉଛି ତା ପାଖକୁ କ୍ଷୀର ପିଉ କହିକି, ଫିର୍ ବି ସେ କ୍ଷୀର ପିଉନାହିଁ। ମୁଁ ଟ୍ରାଏ କରୁଛି କି ଆକୁ କ୍ଷୀର ପିଉ କହିକି, ଆକୁ ପାଖରେ ରଖୁଛି, ଫିର୍ ବି ସେ କ୍ଷୀର ପିଉନାହିଁ। ସେ କିଛି ଖାଇବନି, କିଛି ପିଇବନି କହିଲେ କ'ଣ ହେବ ୟାର? ଆକୁ ଦେଖିଲେ ମୋତେ ଡର ଲାଗୁଛି, ଏତେ ମାନେ ଦୁର୍ବଳ ଅଛି ଇଏ। ଟ୍ରାଏ କରିବି ଟିକେ ପିଉ ପିଉ ପିଏ ପିଏ କ୍ଷୀର ପିଏ ଟିକେ। ନାଇଁ କରୁଛି ୟାର, ଫିର୍ ଦେଖୁନ ସାଇଡ଼୍ ହେଇକି ପଳେଇଗଲା। ତ ଗାଇସ୍, ଗରମ ପାଣି ଗରମ ହେଇସାରିଲାଣି, ଏବେ ଆମେ ପକାଇବା ମ୍ୟାଗି। ଗୋଟେ ପାଣି ବେଶୀ ହେଇଗଲା ବୋଧେ ମୋତେ ଲାଗୁଛି। ମୋର ତ ଏମିତି ବି ନର୍ମାଲ୍ ମ୍ୟାଗି, ଏତେ କିଛି ଖାସ୍ ନାହିଁ ମ୍ୟାଗିରେ, ନର୍ମାଲ୍ ଏକା ବନେଇ ମୁଁ। ଦେଖିବା କ'ଣ ହେଉଛି। ପାଣି ବୋଧେ ବେଶୀ ହେଇଗଲା ଗାଇସ୍, ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ମସଲା ପକାଇବା। ପାଣି ପୁରା ଶୁଖିଗଲା। ତ ଏବେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ମ୍ୟାଗି, ଆଉ ନର୍ମାଲ୍ ମ୍ୟାଗି ଏଇଟା, ଯେମିତି ତ ନର୍ମାଲ୍ ଖାଆନ୍ତି ନାହିଁ, ସେମିତି ମୁଁ ନର୍ମାଲ୍ ବନେଇକି ଖାଉଛି। ଏତେ ତ ମୋତେ ବନେଇ ଆସେନି ଗାଇସ୍ ମ୍ୟାଗି। ତମେ କେମିତି ମ୍ୟାଗି ବନାଅ ଟିକେ ମୋତେ କମେଣ୍ଟ ସେକ୍ସନରେ କୁହ କି ତମେ କେମିତି ମ୍ୟାଗି ବନାଅ, ବନେଇକି ଖାଅ। ମୁଁ ତ ଏମିତି ନର୍ମାଲ୍ ମ୍ୟାଗି ବନେଇ ଖାଏ। ତ ଗାଇସ୍, ଆଉ ଗୋଟେ ଜିନିଷ ତୁମକୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଆଚାର। ଆଚାର ଆମ ମମି ବନେଇଥିଲେ ଆଚାର କାଲି ସବୁ। ଏଇଟା ପୁରା ବହୁତ ମାନେ ଇଏ ହେଇଯାଇଛି, ଭଲସେ ହେଇନି କହୁଥିଲେ ମମି। ତ ମୁଁ ତ ଟେଷ୍ଟ କରିକି ଦେଖିଥିଲି କାଲି, ବହୁତ ରାଗ ହେଉଥିଲା। ହଁ, କେମିତି ଲାଗୁଛି ଗାଇସ୍, କମେଣ୍ଟ କରନ୍ତୁ ଆଚାରଟା। ଗୋଟେ ଟେଷ୍ଟ କରିକି ଦେଖିବା। ମୋତେ ଭଲ ଲାଗିଲା ଗାଇସ୍। ଯାଇକି ଏବେ ମ୍ୟାଗିଟା ଖାଇବା, ଲେଟ୍ ନ କରିକି। ମ୍ୟାଗି ହେଇସାରିଲାଣି, ତ ଚାଲ ଯିବା।
ତ ଗାଇସ୍, ଏବେ ମ୍ୟାଗି ରେଡ଼ି ହେଇସାରିଛି, ବନେଇଛି, ଏବେ ଟେଷ୍ଟ କରି ଦେଖିବା। ଆଉ ଗରମ ଅଛି ଗାଇସ୍। ନର୍ମାଲ ଟେଷ୍ଟ, ନର୍ମାଲ ଲାଗୁଛି। ଜଣେ ଖାଉଛି, ଭଲ ଲାଗୁଛି ଗାଇସ୍।
ତ ଗାଇସ୍, ଖାଇସାରିଲା ପରେ ଦେଖାଉଛି। ତ ଗାଇସ୍, ମୁଁ ଏବେ ଆମ ଆଜାଙ୍କ ସହିତ ଅଛି। ଏଇଟା ଆମ ଆଜା। ତ ଏବେ ତାଙ୍କର ଏଇଟା ନଖ କାଟା ହବ, ଗୋଡ଼ର ନଖ କାଟା ହବ। ତ ମୁଁ ନେଲ୍ କଟର୍ ନେଇକି ଆଇଛି। ବହୁତ ଦିନ ହେଲା ଆଜା କହୁଥିଲେ ନଖ କାଟା ହବ କହିକି। ତ ଏବେ ତାଙ୍କର ନଖ କାଟିଦେବି, ତାପରେ ଯିବା ମେନ୍ ପଏଣ୍ଟକୁ, କାହିଁକି ମୁଁ ଏଇଟା ଭିଡ଼ିଓ କରିଛି। ତ ୱେଟ୍ କରନ୍ତୁ। ତ ଗାଇସ୍, ମୁଁ ଏବେ ଜେଜେମା ପାଖକୁ ଯାଇକି ଆସିଲି, ତାଙ୍କର କ'ଣ କାମ ଥିଲା ସରାଇ ଦେଇକି ଆଇଲି। ତ ଏବେ ମୁଁ ଅଛି ମେନ୍ ଟପିକ୍କୁ। ତ ମୁଁ କିଛି କହିବା ଆଗରୁ ତ ମୁଁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି ସ୍କ୍ରିନ୍ରେ। ତ ଏ ଭିଡ଼ିଓଟା ଦେଖ ଆଉ ମୋତେ କୁହ।
ପଳିଆରେ ପଳିଆରେ ହୋ।
ଧୀରା ଧୀରା, ଧୀରା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ, ଆସ୍ତେ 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 ଆସ୍ତେ।
ଧୀରେ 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 ଧୀରେ।
ଆସ୍ତେ ଆସ୍ତେ।
ଧୀରେ ଧୀରେ।
ଚଢିଥିଲା କଣ ପାଇଁ ବାପୁରୁ ଏତେ ମାଲୋ?
ଆରେ ବାହାର।
କଣ ସୁଇସାଇଡ୍ ଚଢିଥିଲା ବୋଧେ? ଆଉ ଦିଟା କଣ ଥିଲେ, କଣ ଦୌଡ଼ିକି ପଳେଇଲା ନା କଣ ବୋଧେ କେଜାଣି କହୁଛନ୍ତି ତ। ମୁଁ କହିଲି କାଉ ଲାଗିଗଲା ମାନେ ମୁଁ ତ ମୁଁ ସବୁବେଳେ ଲାଗୁଥାନ୍ତି ନା ଏଠି କାଉ ଯାକ।
ମୁଁ କହିଲି କାଉ ଲାଗିଗଲା। କଣ
ଏଇଠି ବୁଲୁଥିଲା।
ଏବେ ତ ଗାଇସ୍, ତମେ ତ ଏବେ ସେଇ ଭିଡ଼ିଓଟା ଦେଖି ସାରିଥିବ, ଦେଖି ତମେ ଜାଣିଥିବ ଅବଭିୟସଲି ସେ ଭିଡ଼ିଓ ଦେଖିକି। ତ କେତେବେଳେ ଏଇଟା ମୁଁ ମୋ ସାଙ୍ଗଠୁ ଭିଡ଼ିଓ ଦେଖିଲି। ମୋ ସାଙ୍ଗ ଥିଲା ସେଇଠି ସେ ଜାଗାରେ। ତ ସେ ଜାଗାରେ ଥିଲା, ମୁଁ ପଚାରିଲି, କଲ୍ କଲି ମୋ ସାଙ୍ଗକୁ କି ଇଏ କିଏ? ସେ କହିଲେ କି ଏଇଟା ତ ତମ ଘର ଆଡ଼ର ସେଇ ଲୋକଟା ସେପଟେ ଆସିଥିଲା, ସେ ପୁରା ପିଆ ପିଇ କରିଦେଇଥିଲା ଆଉ କ'ଣ ଟାଣା ଟାଣି କରିଥିଲା, ପାଉ ଟାଣିଥିଲା କ'ଣ। ତ ସେ ପୁରା ହୋସରେ ଥିଲାନି, ହୋସରେ ନଥାଇକି ପୁରା ଚଢ଼ି ଯାଇଛି ପୁରା ଏତେ ଉପରକୁ। ତ ପଚାରିଲି କ'ଣ ପାଇଁ ସେ ଚଢ଼ିଥିଲା, କିଛି ପଚରା ପଚରି କଲନି? ସେ କହୁଛି ସେ ଭାବିଲା କି ସେ ଏବେ ଯେଉଁ କରେଣ୍ଟ ଖମ୍ବା ନାହିଁ କି, ସେ ଖମ୍ବାରେ ଚଢ଼ିଥିଲା। ସେ ଭାବିଲା କି ସେଇଟା କରେଣ୍ଟ ନାହିଁ। ତ ସେ ଭାବିଲା କି ସେ ଯାଇକି ଯେତେ ଲୁହା ଗୁଡ଼ା ଯେତେ ସବୁ ସାମାନ ଲାଗିଛି ସେଇଟା କାଢ଼ିବାକୁ ସେ ଚଢ଼ିଥିଲା ସେଇଟା ଏତେ ସାହସ କରିକି। ତା ସହିତ ସେ କହିଲେ କି ଆମ ତାଙ୍କ ଘର ସେପଟେ ତା କେତେଟା ପିଲାମାନେ 2 ଜଣ ତା ସାଙ୍ଗମାନେ ସେଇଠି ଠିଆ ହେଇଥିଲେ ଆଉ ତାକୁ ସେଇଠି ଚଢ଼ିବା ପାଇଁ କହିଥିଲେ। ସେ ଚଢ଼ିକି ସେଇଠୁ କାଢ଼ିବା ପାଇଁ ଯାଇଥିଲେ। କେତେବେଳେ କାଢ଼ୁଥିଲା, ସେତେବେଳେ ତାଙ୍କର ୱେର୍ ତା ମୁଣ୍ଡରେ ବାଜିଲା। ଯେମିତି କରେଣ୍ଟ ବାଜିଲା କେତେବେଳେ ତା ଚୁଟି ତ ପଡ଼ିଗଲା ପଡ଼ିଗଲା, ତା ଡ୍ରେସ୍ ବି ପଡ଼ିଗଲା, ଅଧା ପଡ଼ିଗଲା। ତା ଦେହରେ କେତେ ବାଜିଥିଲା, ତା ଚମଡ଼ା ପୁରା ବାହାରି ଯାଇଥିଲା। ଚମଡ଼ା ବାହାରିକି ତା ଦେହ ପୁରା ହ୍ୱାଇଟ୍ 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 ହେଇଥିଲା। ଭିଡ଼ିଓରେ ତ ତୁମେ ଦେଖିପାରିବ। ଆଜିକାଲି ଭାଇ ବହୁତ ଡେଞ୍ଜର, ମାନେ କେତେ ସାହସ ସେ ଲୋକକୁ, ସେ ଯାଇକି ସେମିତି କରିପାରିଲା। ତ ମୋର ଖାଲି ଏତିକି କହିବାର ଅଛି କି ଏଇ ଜିନିଷରୁ ଟିକେ ତୁମେ ଦୂର ରୁହନ୍ତୁ। ତ ଦେଖିପାରିବ କେମିତି ମାନେ ପିଇବାରେ କିଛି ମନା ନାହିଁ, ମାତ୍ର ଏତି ଜିନିଷ ଗୁଡ଼ା କରିବା ପାଇଁ ଭାଇ ଇଏ ଦରକାର। ତ ମୋର କହିବାର ଇଏ କି ତୁମେ ସେଇ ଜିନିଷରୁ ଦୂର ରୁହନ୍ତୁ। ସେଇଟା ସେ ଜିନିଷ କଲେ ଭଲ ନାହିଁ, ତୁମ ଜୀବନ ପଳାଇ ଯାଇପାରନ୍ତି। ଭାଗ୍ୟ ଭଲ ସେ ବଞ୍ଚିଗଲା। ତ ସେ କେଉଁ ଯେ ସାଙ୍ଗମାନେ ତ କହିଲେ ସେ ମାନେ ବହୁତ ଇଏରେ ଅଛି ଏବେ, ତାକୁ ହସ୍ପିଟାଲ ନେଇକି ଗଲେ। ତ ଜଣା ନାହିଁ ତାର କ'ଣ ହେଇଥିବ। ତୋର ମୋର ଖାଲି ଏତିକି, ଏଇ ଜିନିଷ ଗୁଡ଼ା ଦୂର ରୁହନ୍ତୁ। ଏଇ ଜିନିଷ କରିବା ଆଗରୁ ଶହେଥର ଭାବ, ନିଜ ଫ୍ୟାମିଲି ଆଉ ତମ ନିଜର ଦେହରେ କ'ଣ ହେବ କ'ଣ ନାହିଁ। ଆଟଲିଷ୍ଟ ମରିଗଲେ ଗୋଟେ କଥା, ଯଦି ମରିକି ଯଦି ନ ମରି ଯଦି ବଞ୍ଚିଗଲ ତ ଲାଇଫ୍ ଟାଇମ୍ ତୁମେ ସେ ପସ୍ତେଇକି ରହିବ, ତୁମ ଦେହ କେମିତି ରହିବ, ତୁମେ କେମିତି ରହିବ, ସେଇଟା ପାଇଁ। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଲା କହିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। Guys, stay happy, stay healthy, love you all.